କନ୍ଦମୂଳରେ ରହିଛି କ୍ୟାନ୍ସର ନିରୋଧୀ କ୍ଷମତା। ହୁଏତ ଏକଥା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ସାଧାରଣତଃ ଯେଉଁମାନେ କନ୍ଦମୂଳ ଖାଇଥାନ୍ତି, ଡାକ୍ତର ସେମାନଙ୍କୁ ବାରଣ କରିଥାନ୍ତି, କାରଣ କନ୍ଦମୂଳରେ ସୁଗାରର ଭାଗ ଅଧିକ ରହିଥାଏ, ସେଥିପାଇଁ ଡାଇବେଟିସ୍ ହେବାର ସମ୍ଭାବନା ଅଧିକ ରହିଥାଏ। କିନ୍ତୁ ଆମେ ଏକ ନୂଆ କିସମର କନ୍ଦମୂଳ କଥା କହୁଛୁ, ଯାହାର ନାଁ ରହିଛି ଭ୍ରୂକୃଷ୍ଣା। ତେବେ ଏହି କନ୍ଦମୂଳ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ କ୍ୟାନ୍ସର ନିରୋଧୀ କ୍ଷମତା ଅଧିକ ବଢ଼ିଥାଏ। ତେବେ କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ସାଧାରଣ ଡାଇବେଟିସ୍ ରୋଗୀଙ୍କୁ କନ୍ଦମୂଳ ଖାଇବା ବାରଣ ଥିବାବେଳେ ଏବେ ଡାଇବେଟିସ୍ ରୋଗୀ ଏହି ଭ୍ରୂ କୃଷ୍ଣା କନ୍ଦମୂଳ ଖାଇପାରିବେ। ଓଡ଼ିଶାର ସିଟିସିଆର୍ଆଇରେ କୃଷି ବୈଜ୍ଞାନିକ ନେଦୁନ ଚେଜିଆନ ଏକ ଗବେଷଣା କରିଛନ୍ତି। ଦୀର୍ଘ 10 ବର୍ଷ ଧରି ଏହି ଗବେଷଣା ଚାଲିଥିଲା ଏବଂ ଗବେଷଣାର ଫଳାଫଳ କିଛି ଏହିଭଳି ଆସିଛି ଯେ ନୂଆ କିସମର ଭ୍ରୂକୃଷ୍ଣା ଓ ଭୁଦୁନା କନ୍ଦମୂଳରେ ରହିଛି ପ୍ରଚୁର ଭିଟାମିନ୍ ସହ କ୍ୟାନ୍ସର, ଡାଇବେଟିସ୍ ଭଳି ରୋଗର ନିରାକରଣର କ୍ଷମତା। ଏଥିରେ ରହିଛି ପଟାସିୟମ, ଆଇରନ୍, ମ୍ୟାଗ୍ନେସିୟମ ଓ ଅନେକ ଭିଟାମିନ୍। କୋରାପୁଟ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାର ଚାଷୀଙ୍କୁ ଏହି କିସମର କନ୍ଦମୂଳ ଚାଷ କରିବା ପାଇଁ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। କୃଷି ବୈଜ୍ଞାନିକ ନେଦୁନ ଏହି ସୂଚନା ଦେଇଛନ୍ତି ଏବଂ କେବଳ ସିଝେଇ ବା ପୋଡ଼ିକି ଏହା ଖାଇହେବନି। କନ୍ଦମୂଳ ପ୍ରକ୍ରିୟାକରଣ କରିବା ପରେ ଚିପ୍ସ, ନୁଡଲ୍ସ ଓ ପାସ୍ତା ବି ପ୍ରସ୍ତୁତ ହୋଇପାରୁଛି। ଅର୍ଥାତ୍ ଅନ୍ୟ କନ୍ଦମୂଳ ଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଆମେ ଯେତେବେଳେ ଅଟା ବା ମଇଦାରେ ତିଆରି ପାସ୍ତା ଖାଉଛେ, ନୁଡଲ୍ସ ଖାଉଛେ, ମ୍ୟାଗି ଖାଉଛେ, କିନ୍ତୁ ଏହି କନ୍ଦମୂଳରେ ଏହିସବୁ ଜିନିଷ କେମିତି ତିଆରି ହୋଇପାରିବ, ସେଥିପାଇଁ ପୁରା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଏଣିକି ଆପଣ ଚାହିଁଲେ ଘରେ ଏହି କନ୍ଦମୂଳରେ ପ୍ରସ୍ତୁତ ଚିପ୍ସ ଖାଇପାରିବେ, ନୁଡଲ୍ସ ଖାଇପାରିବେ, ପାସ୍ତା ବି ଖାଇପାରିବେ, ଯାହାଦ୍ୱାରା ଆପଣଙ୍କ ଶରୀରକୁ ଏହା କୌଣସି ପ୍ରକାର କ୍ଷତି ପହଞ୍ଚାଇବ ନାହିଁ। କାହିଁକିନା ସାଧାରଣତଃ ଆମକୁ ଚିପ୍ସ, ପାସ୍ତା ବା ମ୍ୟାଗି ଅନେକ ସମୟରେ ମଇଦା ଜିନିଷ ଖାଇବା ପାଇଁ ଡକ୍ଟର ବାରଣ ମଧ୍ୟ କରିଥାନ୍ତି। ତାହା ଖାଇବା ଦ୍ୱାରା ଆମ ଶରୀରରେ କେମିତି କୋଲେଷ୍ଟ୍ରଲ୍ ଅଧିକ ବଢ଼ିଥାଏ ଏବଂ ପରବର୍ତ୍ତୀ ସମୟରେ ଆମେ ଅନେକ ରୋଗରେ ମଧ୍ୟ ପୀଡ଼ିତ ହୋଇଥାଉ। କିନ୍ତୁ ଏହି ଯେଉଁ କନ୍ଦମୂଳଟି ରହିଛି, ଏହାକୁ ସମ୍ପୂର୍ଣ୍ଣ ରୂପେ ପ୍ରକ୍ରିୟାକରଣ କରାଯାଉଛି ଏବଂ କେମିତି ଅନ୍ୟାନ୍ୟ ମାଧ୍ୟମରେ ଏହା ଆପଣଙ୍କ ଶରୀରକୁ ଯାଇପାରିବ, ଆପଣଙ୍କ ପାଟିକୁ ଭଲ ଲାଗିବ, ଶରୀର ପାଇଁ ଏହା ଭଲ ରହିବ, ସେଥିପାଇଁ ଏଇ ଯେଉଁ ଗବେଷକମାନେ ରହିଛନ୍ତି ତା ଉପରେ ମଧ୍ୟ ଗବେଷଣା କରୁଛନ୍ତି। ତେବେ ଏନେଇ ଆମ ପାଖରେ କିଛି ତଥ୍ୟ ରହିଛି। ତେବେ ଆସନ୍ତୁ ଏଇ ତଥ୍ୟ ଉପରେ ନଜର ପକାଇବା ଯେ ଏହି କନ୍ଦମୂଳ ଖାଇବା ଦ୍ୱାରା ଆପଣ କ'ଣ କ'ଣ ଫାଇଦା ପାଇବେ। କନ୍ଦମୂଳ ଖାଇଲେ ଆପଣଙ୍କୁ କ୍ୟାନ୍ସର ହେବ ନାହିଁ, ଅର୍ଥାତ୍ କ୍ୟାନ୍ସର ନିରୋଧୀ କ୍ଷମତା ଏଥିରେ ରହିଛି, ଯେଉଁ କଥା ଆମେ ଆଲୋଚନା କରୁଥିଲୁ। ସାଧାରଣ କନ୍ଦମୂଳ ଠାରୁ ଏହା ଦେଖିବାକୁ ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଆମେ ସାଧାରଣ କନ୍ଦମୂଳ ଦେଖିଛେ, ବାହାରର ରଙ୍ଗ ଯେତେବେଳେ ପିଙ୍କ ରହିଥାଏ ବା ବାହାରର ଚୋପା କଲର ଯେତେବେଳେ ଧଳା ରହିଥାଏ, ଭିତରର କେତେବେଳେ ପିଙ୍କ ରହିଥାଏ ତ କେତେବେଳେ ଧଳା ରହିଥାଏ। କିନ୍ତୁ এই କନ୍ଦମୂଳର ରଙ୍ଗ ବାହାରୁ ଓ ଭିତରୁ ପୁରା ପର୍ପଲ କଲର ରହିଛି, ଅର୍ଥାତ୍ ଚୋପା ରଙ୍ଗ ଯେମିତି ରହିଛି, ଭିତରର ରଙ୍ଗ ମଧ୍ୟ ସେମିତି ରହିଛି। ଏହି କନ୍ଦମୂଳରେ ରହିଛି 95 ମିଲିଗ୍ରାମ ଆନ୍ଥୋସାଇନିନ୍, ଅର୍ଥାତ୍ ଯାହା କ୍ୟାନ୍ସର ପାଇଁ ବେଶୀ କାମ କରିଥାଏ। ଖାଇବା ଫଳରେ ଶରୀରକୁ 80 ଭାଗ ଆନ୍ଥୋସାଇନିନ୍ ଯାଇଥାଏ, ଯାହା ଆପଣଙ୍କୁ ପରବର୍ତ୍ତୀ ସମୟରେ ବେଶ ସହାୟକ ହୋଇଥାଏ, ବେଶ ଲାଭଦାୟକ ଶରୀର ପାଇଁ ହୋଇଥାଏ କ୍ୟାନ୍ସର ସହ ଲଢ଼େଇ କରିବା ପାଇଁ। ତେଣୁ ଡାଇବେଟିସ୍ ରୋଗୀ ବି ଏହାକୁ ଖାଇପାରିବେ। ଅର୍ଥାତ୍ ଏଇ ଯେଉଁ ଭ୍ରୂ କୃଷ୍ଣା କନ୍ଦମୂଳ ରହିଛି, ଏହାକୁ ସାଧାରଣ ଭାବେ ଗୋଟିଏ ଡାଇବେଟିସ୍ ରୋଗୀ ବି ଖାଇପାରିବ। ବଜାରରେ ଏହି କନ୍ଦମୂଳର ମୂଲ୍ୟ କେଜି ପିଛା 20 ଟଙ୍କା। ଯେତେବେଳେ ଅନ୍ୟ କନ୍ଦମୂଳର ମୂଲ୍ୟ କେଜି ପିଛା 10 ଟଙ୍କା ରହୁଛି, ସେଠାରେ ଏହି କନ୍ଦମୂଳର ମୂଲ୍ୟ ଟିକେ ଅଧିକ ରହୁଛି, ଅର୍ଥାତ୍ ଡବଲ ରହୁଛି, 20 ଟଙ୍କା ରହୁଛି। ସିଝେଇ, ପୋଡ଼ି କିମ୍ବା ତରକାରୀ କରି ଏହି କନ୍ଦମୂଳ ଖାଇପାରିବେ ଆପଣ। କେବଳ ଏତିକି ନୁହେଁ, ସାଲାଡ କରିକି ମଧ୍ୟ ଏହି କନ୍ଦମୂଳଟିକୁ ଆପଣ ଖାଇପାରିବେ। ସିଝେଇକି ଖାଇପାରିବେ, ପୋଡ଼ିକି ବି ଖାଇପାରିବେ। ତେବେ ଯେତେବେଳେ ଯେଉଁ ଗବେଷକ ରହିଛନ୍ତି, ଦୀର୍ଘ 10 ବର୍ଷ ଧରି ଏହା ଉପରେ ଗବେଷଣା କରୁଛନ୍ତି, ଏହି ଗବେଷଣା ପରେ ଯେତେବେଳେ ଫଳାଫଳ କିଛି ଏଇଭଳି ମିଳିଛି, ସେତେବେଳେ ଆମ ପ୍ରତିନିଧି ଅନୁଜ ଦାସ ତାଙ୍କ ସହିତ ଅଧିକ ଆଲୋଚନା କରିଥିଲେ।
ଏବେ ଘରେ ଘରେ ଡାଇବେଟିସ୍ ରୋଗୀ, ଅନେକ ଘରେ କ୍ୟାନ୍ସର ରୋଗୀ ମଧ୍ୟ ଅଛନ୍ତି, କିନ୍ତୁ କନ୍ଦମୂଳ ସବୁ ସମସ୍ୟାକୁ ଦୂର କରିଦେବ। ଆମେ ଅଛୁ ଏକ ଗବେଷଣା କେନ୍ଦ୍ରରେ, ଯେଉଁଠି କନ୍ଦମୂଳକୁ ନେଇକି ଗବେଷଣା ହେଉଛି ଆଉ ଏ କନ୍ଦମୂଳ ଖାଇଲେ ଆପଣଙ୍କ ଡାଇବେଟିସ୍ ନିୟନ୍ତ୍ରଣ ରହିବ ଆଉ କ୍ୟାନ୍ସର ନ ହେବାର ବହୁତ ସମ୍ଭାବନା ରହିଛି। ୟା ଉପରେ ଗବେଷଣା ଚାଲିଛି। ଇଏ କନ୍ଦମୂଳ ବାହାରୁ ଯେମିତି ଦେଖାଯାଉଛି ରଙ୍ଗ, ତା ଭିତର ରଙ୍ଗ ମଧ୍ୟ ଠିକ୍ ସେଭଳି ଭାବରେ। ସାଧାରଣତଃ କନ୍ଦମୂଳର ଭିତର ରଙ୍ଗ ଧଳା ଥାଏ, କିନ୍ତୁ ଏଠି କନ୍ଦମୂଳର ରଙ୍ଗ ବାହାରେ ଯାହା ଅଛି, ଭିତରେ ମଧ୍ୟ ଥାଏ ଅଛି। ଆମ ସହିତ ଅଛନ୍ତି ସାଇଣ୍ଟିଷ୍ଟ ନେନ୍ଦୁନ ଚେଜିଆନ ସାର୍, ତାଙ୍କ ସହିତ କଥା ହେବା, ଜାଣିବା କି କ'ଣ ଇଏ କନ୍ଦମୂଳ, କ'ଣ ଏଇ କନ୍ଦମୂଳ ବିଷୟରେ ଜାଣିବା ତାଙ୍କଠାରୁ। सर, हमें थोड़ा बताएंगे ये जो कंदमूल है, जो आप अभी रिसर्च कर रहे हैं, उसके बारे में?
ये कंदमूल है, ये ନାଁଟା ବୁ କୃଷ୍ଣା है। ये ऊपरଟା ଚୁପା ବି पर्पल कलर ଅଛି, ଭିତର ବି पर्पल कलर ଅଛି। ये ଭିତରେ ଆନ୍ଥୋସାଇନିନ୍ 95 ମିଲିଗ୍ରାମ 100 ଗ୍ରାମ କନ୍ଦରେ ମିଳିବ। एंथोसाइनिन है, इसका प्रॉपर्टी है एंटीऑक्सीडेंट। एंटीऑक्सीडेंट का इम्पोर्टेंट रोल है। ये देह, हमारा देह में जो मैंने फ्री रेडिकल अच्छी, इसको स्कैवेंजिंग करुची। ये फ्री रेडिकल है, हम कैंसर काजिंग प्रॉपर्टी है। इसलिए ये जो मैंने फ्री रेडिकल्स को कम करता है, उन लोगों को कैंसर हबो नहीं।
ସାର୍, ଆପଣ କହୁଥିଲେ କି ଯେମିତି କଲର ଅଲଗା, ଟିକେ ଆମକୁ ଦେଖେଇବେ କି କେମିତି ଏଇଟା ଡିଫରେଣ୍ଟ କେତେ ଅଛି ଅଲଗା କନ୍ଦମୂଳ ଠାରୁ?
ହଁ, ଏଇଟା ଆପଣ ଦେଖିବ, ମୁଁ ଖୋଲିକି ଦେଖାଇଛି ଫିଲ୍ଡରେ।
ସାଧାରଣତଃ ଅନ୍ୟ କନ୍ଦମୂଳକୁ ଯଦି ଆମେ ଦେଖିଥିବା, ତାର ବାହାରର ଚୋପା ଟିକେ ଧୂସର ରଙ୍ଗର ଥାଏ, ଟିକେ ନାଲି ରଙ୍ଗ ବା ଏମିତି ପର୍ପଲ ରଙ୍ଗର ଥାଏ ଆଉ ଧଳା ଥାଏ, ଆଉ ଭିତର ମଧ୍ୟ ଧଳା। କିନ୍ତୁ ୟାର ଭିତରଟା ଏଇ ପର୍ପଲ ରଙ୍ଗ ବା ଯେଉଁ ରଙ୍ଗ ଆପଣ ବାହାରେ ଦେଖୁଛନ୍ତି ସେ ରଙ୍ଗ।
ପର୍ପଲ୍ କଲର ରଙ୍ଗ ହେବ। ଆପଣ ଦେଖିବେ, ଏଇଟା ଚୁପାଟା ପର୍ପଲ୍ କଲର୍ ଅଛି, ଏଇଟା ଫ୍ଲେଶଟା ଭିତରଟା ବି ପର୍ପଲ୍ କଲର୍ ଅଛି। ତ ଏଇଟା 95 ମିଲିଗ୍ରାମ ଆନ୍ଥୋସାଇନିନ୍ ଅଛି। ତାପରେ ଆନ୍ଥୋସାଇନିନ୍, 80% ଅଫ୍ ଆନ୍ଥୋସାଇନିନ୍ ଆମ ଦେହକୁ ମିଳିଯିବ। ଏ ବାୟୋ ଆଭେଲେବିଲିଟି ଏଇଟା ଏ କନ୍ଦମୂଳରେ ବେଶୀ ଅଛି।
ସାର୍, ଆପଣ ଏଭଳି ଦୁଇଟି ପ୍ରଜାତିର କନ୍ଦମୂଳକୁ ନେଇକି ରିସର୍ଚ୍ଚ କରୁଛନ୍ତି, ସେ ଦୁଇଟି କନ୍ଦମୂଳ କେତେ ହେଲ୍ପଫୁଲ୍ ହେବ ଲୋକମାନଙ୍କ ପାଇଁ?
ହଁ, ଏ କନ୍ଦମୂଳରେ ଆପଣଟା ଲୋକଙ୍କୁ କହୁଛି ଡାୟାବେଟିସ୍ ଲୋକଙ୍କୁ ଖାଇବ ନାହିଁ କରିକି, ଏମିତି କିଛି ନାହିଁ। ଏ କନ୍ଦମୂଳରେ, ଏଇଟା କନ୍ଦମୂଳରେ ଡାଇଟ୍ରି ଫାଇବର 3.5% ଅଛି। ଏଇଟା ବଢ଼ିଆ ଅଛି। କେମିତି ଆମେ ରାଗି ମାଣ୍ଡିଆକୁ କହୁଛି ଦେହ ପାଇଁ, ଡାୟାବେଟିସ୍ ଲୋକଙ୍କୁ ଖାଇବା ପାଇଁ, ଏମିତି ଏଇଟା ବି 3.5% ଡାଇଟ୍ରି ଫାଇବର ଅଛି, ଦେହ ପାଇଁ ଭଲ ହେବ। ତାପରେ ଏଇଟା ରେସିଷ୍ଟାନ୍ସ ଷ୍ଟାର୍ଚ ବି ବେଶୀ ଅଛି। ଏମିତି ନାହିଁ କନ୍ଦମୂଳଟା ଟିକେ ମିଠା ଅଛି କରିକି ଖାଇବ ନାହିଁ କହୁଛି ଲୋକ, ଏମିତି ନାହିଁ। ଏଇଟା ରେସିଷ୍ଟାନ୍ସ ଷ୍ଟାର୍ଚ, ଯେଉଁମାନେ ଷ୍ଟାର୍ଚ ଅଛି ତା ଭିତରେ 80% ରେସିଷ୍ଟାନ୍ସ ଷ୍ଟାର୍ଚ है। ଏ ଦେହ ପାଇଁ ଭଲ ହେ। ଏ କିଛି ଡାୟାବେଟିସ୍ ଲୋକଙ୍କୁ ବି ଖାଇବ, କିଛି ହେବ ନାହିଁ।
ଯେମିତି ଆପଣ ବିଟ୍ ରୁଟ୍ ଦେଖୁଛନ୍ତି, ଯେଉଁଭଳି ରଙ୍ଗ ଥାଏ ବା କଳା ଅଙ୍ଗୁର ଯେମିତି ଦେଖାଯାଏ ଭିତର ଅଂଶ, ଇଏ ମଧ୍ୟ ସେମିତି ଦେଖାଯାଉଛି। ଆଉ ଏହା ଏବେ ଡାଇବେଟିସ୍ ରୋଗୀଙ୍କ ପାଇଁ ଏକ ବରଦାନ ସଦୃଶ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।